ଆଜ୍ଞା, ଆର ସାଲେ ଯାହା ଆମେ ଚାଷ କରିଥିଲୁ, ସିଏ ହେଉଛି ବିଲରେ ହେଉଛି ଗଲା। ଆମେ ଚାଷୀ କିଛି ହେଉଛି ପାଇପାରିଲୁନି। ଏ ବର୍ଷ ଟିକେ ଆଶା କରିଥିଲୁ କ'ଣ ଉନ୍ନତି କରିକି ରହୁଛି କ'ଣ ପାଇବୁ ବୋଲି। ଆଜ୍ଞା ଦେଖନ୍ତୁ, ଘରେ ବିହନ ହେଇଛି, ଗଜା ହେଉନି, ତଳି ଗଣ୍ଡେ ପକେଇ ପାରୁନୁ, ପିଲା ଚଳିବାକୁ ଭାରି ଅକ୍ଷମ। ଆମେ ବିଲରେ ବି ଖଟିବାକୁ ଆମକୁ ବି ବହୁତ କଷ୍ଟ ଲାଗୁଛି। ଆମେ କେମିତି ଚଳିବୁ? ବର୍ଷା ହେଉନି, ବର୍ଷା ନାହିଁ ଏପର୍ଯ୍ୟନ୍ତ, ଆମେ କିଛି କାମ କରିପାରୁନୁ। ଏଥିରେ ବିଲ ବାଡ଼ିରେ ଆମେ ସଦାବେଳେ ହେଉଛି 10 20 କାମ କାଇଁ ବି ଏମିତି ଲଗାଉଛୁ। ଆମେ ନିଜେ ବି ଖଟୁଛୁ, ଆମେ ଦୁଇ ପଇସା ପାଇପାରୁନୁ।
ବର୍ଷା ପଛେଇଗଲାଣି, ଚାଷ ଗୋଟେ ମାସ ବାଧାପ୍ରାପ୍ତ ହେଲାଣି। ସରକାରଙ୍କଠୁ ବିହନ ଯେଉଁଟା ଆଣିଛୁ, ବିହନ ଠିକ୍ସେ ଗଛ ହେଉନି, ବର୍ଷା ଅଭାବ, ବିହନ ବି କୌଣସି କାରଣରୁ ଗଛ ହେଉନି, ମାଡ଼ ଦେଉଛି। ଆଉ ଆମେ ସେଥିପାଇଁ ପୁରା ବାଧାପ୍ରାପ୍ତ ମାସ ହେଇଗଲାଣି, ଚାଷ ହେଇପାରୁନି। ବିଲବାଡ଼ି ଘାସ ପାଟ, ଚାଷ କରିବାରେ ବ୍ୟସ୍ତ, କିନ୍ତୁ ବିହନ ଗଛ ହେଉନି କି ବର୍ଷା ନାହିଁ, ଆଉ ବର୍ଷାର ଘୋର ଅଭାବ। ଆଉ ସମ୍ଭାବନା ଯଦି ଏମିତି ଆଉ 15 ଦିନ ଚାଷ ଛାଡ଼ିଦେଲେ ଲୋକ ବସିବେ, ଆଉ କ'ଣ କରିବେ? ବିଲବାଡ଼ି ବେଣାପାଟ ହେଇଯିବ, ଘାସପାଟ ହେଇଯିବ। ଆଉ
ବର୍ଷା ତ ନାହିଁ। ତଳି ଆଗ ପ୍ରଥମ ବର୍ଷା ହେଲେ ତଳି ପଡ଼ିବ, ତଳି ପଡ଼ିପାରୁନି, ମାସେ ପରେ ହେଇଗଲାଣି, ଆଉ ଆସିବ କେମିତି? ତଳି ପଡ଼ିଲେ ସିନା ଇଏ ହେବ। ବର୍ଷା ତ ନାହିଁ, 2 ମାସ ହେଲାଣି ବର୍ଷା ନାହିଁ, ଆଷାଢ଼ ଶ୍ରାବଣ ହେଇଛି, ଇଏ ହେଲାଣି, ଏମିତି କଥା। ଆଉ କେମିତି ତଳି ପଡ଼ିବ, କେମିତି ଚାଷ ହେବ? ଗତ ବର୍ଷ ତ ଯାହା ଧାନ ହେଇଥିଲା ସବୁ ବର୍ଷା ବନ୍ୟା ଇଏରେ ଗଲା, ସବୁ ନଷ୍ଟ ଫସଲ ହେଲା, ବିଲରେ ହୋଇଛି, ସବୁ ବହୁତ କ୍ଷତିଗ୍ରସ୍ତ ହେଇଛି।
ଟୋଟାଲି ବର୍ଷା ଆମ ଏପଟେ ନାହିଁ। ଅନ୍ୟ କୁଆଡ଼େ ହେଇଥିବ, ସବୁଆଡ଼େ ବର୍ଷା ହେଉଛି। ଆମ ଭୁବନେଶ୍ୱର ଡେଲି ବର୍ଷା ହେଉଛି, କିନ୍ତୁ ଆମ ଏପଟେ ବର୍ଷା ନାହିଁ। ବର୍ଷା ହେଲେ ଆମେ ଚାଷ କରିବୁ, ହଳ କଲେ ସିନା ଆମର ବିହନ ପକାଇବୁ। ବର୍ତ୍ତମାନ ଆମର ଗାଈ ଏଠି ଟୋଟାଲି ନାହିଁ। ଇଏ ବାଧ୍ୟ ଆମେ ବସୁଛୁ ତ, ଆଉ କ'ଣ କରିବୁ? ବସିଲା ପରେ, ବସିବା ପରେ, କାଶିବା ପରେ ଟିକେ ଟିକେ ଖେଳିଦେବୁ ଟିକେ ମନ ଫୁର୍ତ୍ତି କରିବା ପାଇଁ, ଆଉ କ'ଣ କରିବ? ଉପାୟ କିଛି ନାହିଁ। ଗତ ବର୍ଷ ଆମର ଫାଇଲିନରେ ଆମର ଏଇ ଏଣ୍ଟାୟାର ଏରିଆ ଆମର 100% ଗଲା ଭାରି। ଆମ ସରକାର କହିଲେ ଯେ ସେ ଦେଲେ, ଫଟୋ ଉଠେଇଲୁ, ସବୁ ଦେଲୁ, କେତେ ହେକ୍ଟର ପିଛା 6800 ନା କେତେ ଟଙ୍କା କହିଲେ। ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ସିଏ ସବୁ ଆମ ଜିନିଷ କିଛି ମିଳିଲା ନାହିଁ। କ'ଣ ଏ ବର୍ଷ ନିଶ୍ଚିନ୍ତ ମରୁଡ଼ି। ଆଉ କାହିଁକିନା ବର୍ତ୍ତମାନ ଆମର ରୁଇବା କଥା, ତଳି ବର୍ତ୍ତମାନ ହେଲେ ଆମ ରୁଇବା କଥା। ଆମେ ଯେଉଁ ଲୋକକୁ କହିଥିଲୁ କହିବା ପାଇଁକା, ସେମାନେ ସବୁ ଆସି ରେଡ଼ି ହୁଅନ୍ତୁ, କ'ଣ ଆମେ ଯିବୁ। ବର୍ତ୍ତମାନ ତ ଆମର ଏଠି ତଳି ତ ନାହିଁ ଏପର୍ଯ୍ୟନ୍ତ, ଆଉ ଲୋକ ଡାକିବୁ କାହାକୁ, ଚାଷ କରିବେ କି?
ଯେଉଁ ରେନଫଲ୍ କଥା କହିଲେ, ପ୍ରକୃତରେ ପୁରୀ ଜିଲ୍ଲାରେ ବା ଏପଟେ ଦେଖିବାକୁ ଗଲେ ଆମର ଜୁନ୍ ସୁଦ୍ଧା ଆମର ନର୍ମାଲ୍ ରେନଫଲ୍ ରହୁଛି 188 mm। କିନ୍ତୁ ଦେଖାଗଲା ଆମର ଯଦି କୃଷି ଜିଲ୍ଲା ନିମାପଡ଼ା ଦେଖିବା, କେବଳ ଜୁନରେ ଆପଣଙ୍କର ଗୋପ ଆଉ କାକଟପୁରରେ 61.70 mm ହେଇଥିଲା। ଆଭାରେଜ ଦେଖିଲେ 15। ଆଉ ଦୁଇଟା ବ୍ଲକରେ ଯେମିତି ନିମାପଡ଼ା ଆଉ ଅସ୍ତରଙ୍ଗରେ 0 ହେଇଥିଲା ଜୁନ୍ ସୁଦ୍ଧା। ଆଉ ଜୁଲାଇରେ ଯଦି ଆମେ ଦେଖିବା, ଆମର ଆଭାରେଜ ରହୁଛି ହାରାହାରି 300 mm, କିନ୍ତୁ ମାନେ 292 ପୁରୀ ଜିଲ୍ଲାରେ, କିନ୍ତୁ ଏପର୍ଯ୍ୟନ୍ତ ହେଇଛି ଆମର ହାରାହାରି 70 mm ପର୍ଯ୍ୟନ୍ତ ମାନେ ହେଇଛି। କିନ୍ତୁ ବର୍ଷା ପରିମାଣ ଆସ୍ତେ ଆସ୍ତେ ମାନେ କମିଯାଇଛି ସତ, କିନ୍ତୁ ଯେତିକି ବି ବର୍ଷା ହେଇଛି, ଏଇଟା ଜୁନରେ ଯେଉଁ କାର୍ଯ୍ୟଟା ହେବା କଥା ସେଇଟା ଜୁଲାଇକି ପଳେଇ ଆସିଛି। ଏବଂ ଆମର ଏପଟେ ସାଧାରଣତଃ 95, 90ରୁ 95% ଟ୍ରାନ୍ସପ୍ଲାଣ୍ଟିଂ ହୁଏ, 5% ବ୍ରଡ଼କାଷ୍ଟିଂ ହୁଏ। ତ ବ୍ରଡ଼କାଷ୍ଟିଂ ଆମର 2387 ହେକ୍ଟର ଅଲରେଡ଼ି ହେଇଗଲାଣି। ଆଉ ଆପଣଙ୍କର ଯେଉଁ ଟ୍ରାନ୍ସପ୍ଲାଣ୍ଟିଂ ଏରିଆ ହେବା କଥା 5187 ହେକ୍ଟର ଜାଗାରେ ଅଲରେଡ଼ି ମାନେ 3000 ପାରେଗଲାଣି, ମାନେ ଯେଉଁଟା ଆମର ନର୍ସରୀ ଏରିଆଟା ଯେତିକି ଆପଣ କହିଲେ ଯେଉଁ ଅସ୍ତରଙ୍ଗରେ ଯେମିତି ସିଡ଼୍ ପ୍ରୋବ୍ଲେମ୍ ହେଇଛି, ସେଇଟା ଆମ ଲୋଚନକୁ ବି, ଆମ ମାନେ ଦୃଷ୍ଟିକୁ ସେଇଟା ଆସିଛି। ଆମେ ସାଙ୍ଗେ ସାଙ୍ଗେ ସେଇଟା ସର୍ଟ ଆଉଟ୍ କରିଛୁ।